ଅନୁଗୁଳରେ ରାଜସ୍ୱ ବିଭାଗର ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସର୍କିଟ୍ ହାଉସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲାରେ ଥିବା ଚକବନ୍ଦୀ ସମସ୍ୟାର ସମାଧାନ, ଗରିବ ଲୋକଙ୍କୁ ଜମି ପଟ୍ଟା ପ୍ରଦାନ, ଜନଜାତି ସମ୍ପ୍ରଦାୟଙ୍କୁ ଜଳ ଜଙ୍ଗଲ ଜମିର ଅଧିକାର ଜନିତ ପଟ୍ଟା ପ୍ରଦାନ, ବାସଚ୍ୟୁତ ଲୋକଙ୍କ ସମସ୍ୟା ଉପରେ ବିସ୍ତୃତ ଭାବରେ ବୈଠକରେ ଆଲୋଚନା ହୋଇଥିଲା। କିଛି ଦିନରେ ଜିଲ୍ଲାରେ ଧାନ ସଂଗ୍ରହ ହେବାକୁ ଯାଉଥିବା ବେଳେ ଚାଷୀମାନେ କିଭଳି କଟନୀ ଛଟନୀର ଶିକାର ନ ହୋଇ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟ ପାଇବେ, ସେ ନେଇ ମଧ୍ୟ ଆଲୋଚନା ହେଉଥିଲା। ରେଳ ପ୍ରକଳ୍ପ ପାଇଁ ଜମିଜମାକୁ ନେଇ ଥିବା ସମସ୍ୟାର ସମାଧାନ ଏବଂ ପ୍ରକଳ୍ପ କିପରି ଆଗକୁ ଆଗେଇ ପାରିବ, ତା ଉପରେ ଆଲୋଚନା କରିଥିଲେ ରାଜସ୍ୱ ମନ୍ତ୍ରୀ। ଏମ୍ସିଏଲ୍, ଏନ୍ଟିପିସି, ନାଲକୋ ସହିତ ଘରୋଇ ଶିଳ୍ପାନୁଷ୍ଠାନ ଦ୍ୱାରା ବିସ୍ଥାପିତ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯିବାର ନିଷ୍ପତ୍ତି ହୋଇଛି। ବୈଠକରେ ଅନୁଗୁଳ, ଛେଣ୍ଡିପଦା ଏବଂ ତାଳଚେର ବିଧାୟକ ଉପସ୍ଥିତ ଥିଲେ।
ପ୍ଲଟିଂ କରିବା ପାଇଁ ତାଙ୍କୁ ବର୍ଷ ବର୍ଷ ଲାଗୁଛି। ସରକାରୀ ଜମିକୁ ଦଖଲ କରିବା ପାଇଁ, ବେଦଖଲ କରିବା ପାଇଁ 2 ମିନିଟ୍ ଲାଗିବ। ଆଜି ଏଇ ଜିଲ୍ଲା ପ୍ରଶାସନକୁ ମୁଁ ପରାମର୍ଶ ଦେଇଛି, ତହସିଲଦାରମାନଙ୍କୁ ପରାମର୍ଶ ଦେଇଛି ଯେ ରାଜସ୍ୱ ଜମି ଯେଉଁମାନେ ଜବରଦଖଲ କରି ରହିଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ଗରିବ, ଯେଉଁମାନେ ଘର ଭିଟା ମାଟି ଜବରଦଖଲ କରିକିରି ବନେଇଛନ୍ତି, ତାଙ୍କ ନାଁରେ ତ ପଟ୍ଟା ଦେବୁ ଆମେ, ଯଦି ସେ ଜାଗାଟା ଆପତ୍ତିଜନକ ନଥିବ। ବଡ଼ ବଡ଼ ସମ୍ପନ୍ନ ଲୋକ, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ପର୍ଯ୍ୟାପ୍ତ ଜମି ଅଛି, ଆଉ ଲୋଭରେ କରିଛନ୍ତି, ସେମାନେ ଆଗାମୀ ଦିନରେ ବୁଲଡୋଜର ଦେଖିବେ। ତେଣୁ ଜବରଦଖଲ କରିବା ପାଇଁ 2 ବର୍ଷ, ଜବରଦଖଲ ଉଚ୍ଛେଦ କରିବା ପାଇଁ 2 ମିନିଟ୍।
କିଭଳି ଭାବରେ ଗରିବ ଲୋକଙ୍କୁ ବସୁଧା ଯୋଜନାରେ ପ୍ଲଟ୍ ଦିଆଯିବ ଏବଂ କେଉଁମାନଙ୍କର ମ୍ୟୁଟେସନ୍ ବାକି ଅଛି, କେତେ ମିସକେସ୍ ବାକି ଅଛି ଏବଂ ଜମିହରା ପ୍ରଜାମାନଙ୍କର କ'ଣ କ'ଣ ସମସ୍ୟା ରହିଛି, ଏସବୁ ଉପରେ ତର୍ଜମା କରିଛନ୍ତି ଏବଂ ଅତି ଶୀଘ୍ର ସମସ୍ତ କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ନିର୍ଦ୍ଦେଶ ବି ମଧ୍ୟ ଦେଇଛନ୍ତି। ଏବଂ ସ୍ପେଶିଆଲି ଏଠି ଆପଣଙ୍କର ଜେଏସ୍ପିଏଲ୍ ହେଉ କିମ୍ବା ଏମ୍ସିଏଲ୍, ଏନ୍ଟିପିସି, ନାଲକୋ ଯେଉଁ ବିସ୍ଥାପିତ ଅଛନ୍ତି, ସେମାନଙ୍କର ସମସ୍ୟାକୁ ଉଚ୍ଚସ୍ତରୀୟ ବୈଠକ, ଯାହାକି ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ଗୋଟେ କରାଯିବ। ଏମ୍ସିଏଲ୍ର ମୁଖିଆ ଏବଂ ଏନ୍ଟିପିସିର ମୁଖିଆ, ନାଲକୋର ମୁଖିଆ ଯେଉଁ ଅଛନ୍ତି, ସେମାନଙ୍କୁ ନେଇକି ସମସ୍ୟା ସମାଧାନ କରାଯିବ।